ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ହାଇଦ୍ରାବାଦ ଯାଇଥିଲି ମୋ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଆଉ ଏଇ ଗୋଟେ ସପ୍ତାହ ହେବ ମୁଁ ରିଟର୍ଣ୍ଣ କରିଛି। ଆଉ ରିଟର୍ଣ୍ଣ କଲାବେଳେ ମୁଁ, ମୋ ବଡ଼ ଭଉଣୀ କେଶବ ରାଉତ, ଯାହାଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଛି, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଆଉ ତାଙ୍କ ଭାଇ ଅମିତ ରାଉତ, ଆମେ ଚାରିଜଣ ଏକା ସାଙ୍ଗରେ ଗୋଟେ ବଗିରେ ଫାଲକନାମା ଟ୍ରେନରେ ରିଟର୍ଣ୍ଣ କରିଥିଲୁ। ଆଉ ଯେତେବେଳେ ଆମେ ଖୋର୍ଦ୍ଧା ଷ୍ଟେସନରେ ହେଇଯାଇଥିଲୁ, ଆମକୁ ବହୁତ ଭୋକ ହେଇଥିଲା। ଆଉ ମୁଁ ତ ଟ୍ରେନ୍ ଷ୍ଟେସନରୁ ଓହ୍ଲେଇଲି ନାହିଁ ନା, କାରଣ ଟ୍ରେନ୍ ଜଲ୍ଦି ଛାଡ଼ିଦେବ 5 ମିନିଟ୍ରେ। ତ କେଶବ ଆଉ ଅମିତ ଦୁଇ ଜଣ ଓହ୍ଲେଇକି କିଛି ଚିପ୍ସ ଆଉ ପାଣି ବୋଟଲ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ସିଙ୍ଗଡ଼ା ନେଇକି ଆସିଥିଲେ। ମୁଁ ତାର ଗୋଟେ ରିଲ୍ସ କରିଥିଲି ଆଉ ସେ ରିଲ୍ସ କି ଇନଷ୍ଟାଗ୍ରାମରେ ଛାଡ଼ିଥିଲି। ସେଥିରେ ବହୁତ ସାରା ଭଲ କମେଣ୍ଟସ୍ ଆସିଥିଲା, ଲୋକ ବହୁତ ସାରା ଭଲ ପାଇବା ଦେଇଥିଲେ। କିନ୍ତୁ ଗୋଟେ କମେଣ୍ଟ ପଢ଼ିଥିଲି, ସିଏ ପୁଣି ଆଇଡି ଚେଞ୍ଜ ହେଇକି ଦିଆହେଇଛି, ମୁଁ ଜାଣିପାରିଲି। ସିଏ ଲେଖିଛନ୍ତି ଯେ ତୁ ସମସ୍ତଙ୍କୁ ଏମିତି ପୁଅ ଝିଅ କରି ଏମିତି ଭଲରେ ଖାଉଥା, ଭଲ କି ଏମିତି ଚିତା କାଟି ଖାଉଥା। ସଂଘମିତ୍ରା ପଣ୍ଡା ଯଦି ସମସ୍ତଙ୍କୁ ଏମିତି ଚିତା କାଟି ପଟି ମାରି ଖାଉଥାନ୍ତା, ତାହେଲେ ଆଜି ଏ ପ୍ରକାର ଅବସ୍ଥା, ଯୋଉ ପରିସ୍ଥିତିରେ ମୋ ବଡିର ଯନ୍ତ୍ରଣା, ମୋ ଶାରୀରିକ ଏତେ କଷ୍ଟ, ମାନସିକ ଚାପରେ ମୁଁ ରହିକି ଭିଡ଼ିଓ କରିନଥାନ୍ତି ଆଜ୍ଞା। କ'ଣ ଦରକାର ଭିଡ଼ିଓ କରି? ଭିଡ଼ିଓ କରୁନି ମୁଁ ସଉକି ପାଇଁ ଭିଡ଼ିଓ କରୁଛି। ମାସ ଶେଷରେ କିଛି ପଇସା ଆସିବ, ମୋ ପିଲାଙ୍କୁ ଚଳେଇବି, ମୁଁ ନିଜେ ଚଳିବି, ନା କି ମୁଁ କାହାକୁ ପଟି ମାରି ଖାଉଛି। ଥରେ ଥରେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦ୍ୱାରା ଆପଣମାନେ ଯିଏ ମୋତେ ସନ୍ଦେହ କରୁଛନ୍ତି କି ଯିଏ କମେଣ୍ଟ ଦେଇଛନ୍ତି ଆଇଡି ଚେଞ୍ଜ କରି, ମୁଁ ଭଲ ଭାବେ ଜାଣିଛି ସେ କିଏ। ସିଏ ଥରେ ଅଷ୍ଟ୍ରେଲିଆରେ ଥିବା ବବଲିକି, କାଲକାଟାରେ ଥିବା ଟିନା ନାନୀ ବା ଟିନା କାନୁନଗୋ, ଆତସୀ ତ୍ରିପାଠୀ, ରାଉରକେଲାରେ ଥିବା ପୁଷ୍ପିତା ନାନୀ ବା ପୁଷ୍ପିତା ପଣ୍ଡା ଆଉ ମମତା ନାନୀ ବା ମମତା ପଣ୍ଡା, ତାଙ୍କୁ, ହାଇଦ୍ରାବାଦରେ ଥିବା ସୂର୍ଯ୍ୟପ୍ରକାଶକୁ, ତାପରେ ଆମର ହାଇଦ୍ରାବାଦରେ ଜୟଶ୍ରୀ ନାନୀକୁ, ଏମିତି କେତେ ଜଣ ଅଛନ୍ତି, କେତେ ଜଣ ଯିଏକି ମୋତେ ଅନକଣ୍ଡିସନାଲ ଭଲ ପାଆନ୍ତି। ବାଙ୍ଗାଲୋରରେ ଥିବା ରେଖାକୁ ବି ତା ସାଙ୍ଗରେ ପଚାରନ୍ତୁ, କୋଉଦିନ ମୁଁ ତାଙ୍କୁ ଗୋଟେ ଟଙ୍କା ମାଗିଛି? ଏବେ ବି ମୋର ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ଅଛି। ମୁଁ ଯଦି ତାଙ୍କୁ ଏବେ ଗୋଟିଏ ଲେଖା କଲ୍ କରିବି କି ଆମର ଯୋଉ ମତେ ଯିଏ ଫ୍ଲାଇଟ୍ ଟିକେଟ୍ ଦେଇଥିଲେ ପ୍ରିୟବଦା ମ୍ୟାମ୍, ତାଙ୍କୁ ଯଦି ମୁଁ ଏବେ ଗୋଟେ କଲ୍ କରିବି, ଏଇମାନଙ୍କ ଭିତରୁ ଯାହାକୁ ବି ଯେ ମୋର ନିହାତି ଦରକାର ଅଛି, ମୋତେ 5,000, 10,000, 50,000 ଦିଅ, ସେ ଆଖି ବୁଜିକି ଦେବେ। କିନ୍ତୁ ଥରେ ତାଙ୍କୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ସଂଘମିତ୍ରା ପଣ୍ଡା କେବେ ତାଙ୍କୁ ମାଗିଛି? ଜାଣିଛନ୍ତି, ସଂଘମିତ୍ରା ପଣ୍ଡା ଯଦି ଆଜି ଏଠି ଛିଡ଼ା ହେଇଛି ଆଉ ତା ପରିବାରକୁ, ତା ପିଲାଙ୍କୁ, ବାପା ନଥିବା ପିଲାଙ୍କୁ ପୋଷି ପାରୁଛି, ତା ନିଜ ବଳବତରେ, ନିଜ କଷ୍ଟରେ, ନିଜ ଯନ୍ତ୍ରଣାରେ, ନିଜ କର୍ମ କରିକି ପୋଷୁଛି। ଦରକାର ପଡ଼ିଲେ ସଂଘମିତ୍ରା ପଣ୍ଡା ବାସନ ବି ମାଜିବ ପର ଘରେ, କିନ୍ତୁ ନିଜ ପିଲାଙ୍କୁ ମଣିଷ କରିବ। ମୁଁ କେବେ ବି କାହାକୁ ସିଢ଼ି କରିନି ଆଜ୍ଞା। କିନ୍ତୁ ଏମିତି କେତେ ଜଣ ଅଛନ୍ତି ଯିଏ ସଂଘମିତ୍ରା ପଣ୍ଡାକୁ ୟୁଜ୍ କରିଛନ୍ତି, ଯୋଉମାନଙ୍କର କେତେ ଜଣଙ୍କର ୟୁଟ୍ୟୁବରେ ନାଁ ନଥିଲା, ସତ୍ତା ନଥିଲା, ସୋସିଆଲ ମିଡିଆରେ କିଛି ପରିଚୟ ନଥିଲା, ସେମାନେ ସଂଘମିତ୍ରା ପଣ୍ଡାକୁ ସିଢ଼ି କରି ଉପରକୁ ଉଠୁଛନ୍ତି ଆଉ ଉପରକୁ ଉଠି ସଂଘମିତ୍ରା ପଣ୍ଡାକୁ ଗୋଇଠା ମାରିକି ଚାଲି ଯାଇଛନ୍ତି। ମୋ ହଜବେଣ୍ଡ ଗଲାବେଳେ ମୋ ଘରକୁ ଆସି ମୋତେ ବାଡ଼େଇକି ଯାଇଛନ୍ତି। ମୋ ହଜବେଣ୍ଡଙ୍କର ଯିବାର ଫାଇଦାରେ ନିଜେ ଭିଡ଼ିଓ କରିକି କିଛି ଇନକମ୍ କରିଛନ୍ତି। କହିଦେବେ ସେମାନେ ମୁଁ ତାଙ୍କୁ ୟୁଜ୍ କରିଛି। ସୋସିଆଲ ମିଡିଆରେ କିଛି ବି ତାଙ୍କର ପରିଚୟ ନଥିଲା, ଏ ସଂଘମିତ୍ରା ପଣ୍ଡାକୁ ନେଇ ସେମାନେ ଉଠିଛନ୍ତି। ଆଜି ତମେ ଆଇଡି, ଫେକ୍ ଆଇଡି ଖୋଲିକି ମତେ କହିବ ଯେ ତୁ ପୁଅ ଝିଅ କରିକି ଖାଉଛୁ। ଥରେ ଚିନ୍ତା କଲେ, ସଂଘମିତ୍ରା ପଣ୍ଡା ଯୋଉ ପୋଜିସନରେ ଅଛି, ଯୋଉ ଅବସ୍ଥାରେ ଅଛି, ଯୋଉ ପରିସ୍ଥିତିରେ ଅଛି, କଣ ହେଲା, ଯୋଉ ପରିସ୍ଥିତିରେ ଅଛି, ଗୋଟେ ପାଦେ ଚାଲିବା ପାଇଁ ବି ତାର ଶକ୍ତି ନାହିଁ। କେମିତି କହିପାରୁଛନ୍ତି ଯେ ସେ ଖାଇଯାଇଛି, ଲୋକଙ୍କ ଠାରୁ ଖାଉଛି? ସେଇ ଲୋକମାନଙ୍କୁ ଯାଇ ପଚାରନ୍ତୁ। ବବଲି ଅଷ୍ଟ୍ରେଲିଆରେ ଅଛି, ଆତସୀ କାଲକାଟାରେ ଅଛି। ମୁଁ ଯଦି ବବଲି କେବେ 5000, ଆପଣ, ମୁଁ ଏ ଭିଡ଼ିଓ ଦ୍ୱାରା ବବଲିକି ବି କହୁଛି, ଯଦି କୋଉଦିନ ମୁଁ ତାକୁ 5000 କି 1000 କି 10,000 କେବେ ମାଗିଛି, ତାହେଲେ ବବଲି ମନ ଖୋଲିକି ତମେ ୟୁଟ୍ୟୁବରେ କହିପାର, ତମକୁ ଏ ସଂଘମିତ୍ରା ମାର ରାଣ। ଆତସୀ, ଟିନା ନାନୀ, ମମତା ନାନୀ, ଆମର ପୁଷ୍ପିତା ନାନୀ, ସୂର୍ଯ୍ୟ ପ୍ରକାଶ, ଜୟଶ୍ରୀ ନାନୀ, ରୀତା ନାନୀ ମୁମ୍ବାଇରେ ଅଛନ୍ତି। ଥରେ ତମମାନେ ତ ମତେ ଯୋଉ ଭଲ ପାଉଛ, କିଏ ଭଉଣୀ ହେଇକି କିଏ ମା ହେଇକି, ଥରେ ୟୁଟ୍ୟୁବରେ ଲେଖିଦିଅ, ହଁ ସଂଘମିତ୍ରା, ତମେ ବହୁତ ସ୍ୱାର୍ଥପର, ତମେ ମାଗିଛ। ମୁଁ ୟୁଟ୍ୟୁବ ଛାଡ଼ିଦେବି, ଛାଡ଼ିଦେବି ୟୁଟ୍ୟୁବ। ମତେ ବହୁତ ଲୋକ ସାହାଯ୍ୟ କରିଛନ୍ତି, ଯୋଉମାନଙ୍କ ନାଁ କହିଲି ସେମାନେ ବି ସାହାଯ୍ୟ କରିଛନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ୟୁଜ୍ କରିନି କେବେ ବି। ଏବେ ବି ମୁଁ ବହୁତ କଷ୍ଟରେ ଅଛି, ବହୁତ ଯନ୍ତ୍ରଣାରେ ଅଛି। ମୋ ପିଲାର ଆଡମିସନ, ସ୍କୁଲ ପଇସା, ମୋ ପିଲାର ଟ୍ୟୁସନ ଫି ଠାରୁ ଆରମ୍ଭ କରି ରୁଦ୍ରର କଲେଜରେ 6 ସେମିଷ୍ଟାର, ମୋ ମୁଣ୍ଡ ପାଗଳ ହେଇଯାଏ। କିନ୍ତୁ କୋଉଦିନ ମୁଁ ମାଗିନି। ମାଗିଥିଲି ୟୁଟ୍ୟୁବରେ ଯେତେବେଳେ ମୋ ହଜବେଣ୍ଡ ଥିଲେ, ମୁଁ ଭିଡ଼ିଓ କରିଥିଲି। ମୋ ହଜବେଣ୍ଡ ଗଲା ପରେ ଘର ଲୋନ୍ ସୁଝିବା ପାଇଁ ମୁଁ ସାମୂହିକ ଭାବରେ ଭିକ ମାଗିଥିଲି, ଏମିତି କହିନଥିଲି। ନିଜର ଟ୍ରିଟମେଣ୍ଟ ପାଇଁ ନିଜ ନିଜ ଲୋକଙ୍କୁ ମୁଁ ମାଗିଥିଲି, ମୋତେ 5000 3000 ଦିଅ। କାହାଠୁ ଏମିତି ୟୁଜ୍ କରିନଥିଲି କି ତାଙ୍କୁ ୟୁଜ୍ କରି ତାଙ୍କଠାରୁ ଖାଇବା ମୋଟିଭରେ ମୁଁ କହିନଥିଲି। ଆଜି ତମେମାନେ ମୋତେ କହୁଛ ଯେ ମୁଁ ଖାଇକି ପୁଅ ଝିଅ କରିଛି। କେତେ ପୁଅ ଝିଅ, କେତେ? ପାପୁନ ଗୋଟେ ପିଲା, ସିଏ ବି ଭୁବନେଶ୍ୱରରେ ରୋଜଗାର କରୁଛି। ଏବେ ଯଦି ମୁଁ ପାପୁନକୁ କହିବି, ପାପୁନ ତ କଲିଜାଟା କାଢିକି ମତେ ଦେଇଦେ, ପାପୁନ ଦେଇଦବ। କିନ୍ତୁ ଥରେ ସେ ପାପୁନକୁ ପଚାରିଲ, ସଂଘମିତ୍ରା ମା ତାକୁ କୋଉଦିନ କୋଉଥିରେ ମାଗିଛି? ମୁଁ ଖାଇବିନି, ଉପାସ ରହିବି। ଆଉ ଯଦି ବି ଆଉ କାହାକୁ କେବେ ମାଗିଥିବି, ଧାର ଆକାରରେ ମାଗିଥିବି। ମୋ ହଜବେଣ୍ଡ ଥିଲାବେଳେ ମୁଁ ବି ଟ୍ରିଟମେଣ୍ଟ ପାଇଁ ସାମୂହିକ ଭାବରେ ଭିକ ମାଗିଥିଲି, ଆଉ ମୋତେ ଲୋକମାନେ ଭିକ ଦେଇଥିଲେ। ସେ ଭିକ ନେଇକି ମୁଁ ଟ୍ରିଟମେଣ୍ଟ ହେଇଥିଲି। ତମେ ଯୋଉ କହୁଛ ନା, ଯିଏ ଲେଖିଛି ଯେ ତୁ ପୁଅ ଝିଅ କରିକି ଖାଉଛୁ, କେଶବକୁ ଟିକେ ପଚାର, ହାଇଦ୍ରାବାଦ ଗଲାବେଳେ ମୁଁ କେତେ ଫାଇଦା ତାଠାରୁ ଉଠେଇଛି। କେଶବକୁ ଥରେ ପଚାର, ଅମିତ କି ଥରେ ପଚାର। କେବେ ବି ମୋ ମନରେ ବି ନାହିଁ ଯେ ମୁଁ କାହାକୁ ଠାରୁ ପଇସା ନେଇ ଫାଇଦା ଉଠେଇବି। କେଶବ, ଅମିତ, ମୁଁ, ମୋ ବଡ଼ ବୁଢ଼ୀ ଗୋଟେ ଫ୍ୟାମିଲି ପରିକା ସେଠି ଚଳିଥିଲୁ। ଆଜି କେଶବ ଦିଟା ସିଙ୍ଗଡ଼ା କିଣିଦେଲା କି କୋଲ୍ଡ ଡ୍ରିଙ୍କସ୍ କିଣିଦେଲା, ମୁଁ ବି ମୋ କର୍ତ୍ତବ୍ୟ ଅନୁଯାୟୀ ଯଥାସମ୍ଭବ କିଛି କରିଛି ନା କି ମୁଁ କରିଛି ବୋଲି କହୁଛି। ମତେ ଯିଏ ଯେମିତି ଆସିଲା ସେମିତି କମେଣ୍ଟ ଦେଇଦେଲା। ଥରେ କମେଣ୍ଟ କଲା ପୂର୍ବରୁ ଚିନ୍ତା କର। ମୋ ହଜବେଣ୍ଡଙ୍କ କାମ ବେଳେ କିଏ କେତେ ପ୍ରକାର ଫାଇଦା ଉଠେଇଛନ୍ତି, ମୁଁ କାହା ନାଁ କହିଛି? କାହାକୁ କିଛି ୟୁଟ୍ୟୁବରେ, ସୋସିଆଲ ମିଡିଆରେ କାହା ନାଁ ନେଇଛି? ବାରପତ୍ର ଭୋଜି ହଉଥାଏ, ବାରପତ୍ର ପିଣ୍ଡ ପଡୁଥାଏ ମୋ ଘରେ। ମୋ ସ୍ୱାମୀର ବାର ପତ୍ରର ପିଣ୍ଡ ପଡୁଛି, ପୁରୋହିତ ବସିଛନ୍ତି, ହଜାର ଲୋକଙ୍କ ଆଗରେ ମତେ ଏଇ ଘରେ ବାଡ଼େଇକି ଲୋକ ଯାଇଛନ୍ତି। ମୁଁ ଚାହିଁଥିଲେ ସୋସିଆଲ ମିଡିଆରେ ତାକୁ ଭିଡିଓ କରି ଛାଡ଼ି ଦେଇଥାନ୍ତି। ମୁଁ ସେମିତି ନୁହଁ, କାହାକୁ ସିଢ଼ି କରି ଚଢ଼ିଯିବି ଆଉ ସିଢ଼ିଟାକୁ ଗୋଇଠା ମାରିଦେବି ଆଉ ତାପରେ ପୁଣି ବଦନାମ ଦେବି। ମୁଁ ସେମିତି ନୁହଁ। ବହୁତ ଲୋକ ବହୁତ ଫାଇଦା ଉଠେଇଛନ୍ତି, ବହୁତ। ମୁଁ ବହୁତ ସହିଛି, ବହୁତ, ଯୋଉଟାର ସୀମା ନାହିଁ। ଆଉ ଯୋଉମାନେ ମତେ ହୃଦୟରୁ ଭଲ ପାଆନ୍ତି, ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ ହଉ, ମେସେଞ୍ଜର ହଉ, ପ୍ରତ୍ୟେକ ଦିନ ମୋର ଭଲ ମନ୍ଦ ସେ ବୁଝନ୍ତି। ମୁଁ ଯଦି ତାଙ୍କୁ, ଯୋଉମାନଙ୍କ ନାଁ ଏବେ କହିଲି, ସମସ୍ତଙ୍କୁ ଯଦି ମୁଁ ଚିତା କାଟି ତାଙ୍କଠାରୁ ପଇସା ଖାଇଥାନ୍ତି, ସେ ନେକ୍ସଟ ଟାଇମ୍ ମୋ ସାଙ୍ଗରେ କଥା ହୁଅନ୍ତେ ନାହିଁ।
ରୀତା ନାନୀ ମୁମ୍ବାଇରେ ଅଛି, ମୁଁ ତାକୁ ଯଦି ଏବେ କହିବି, ନାନୀ ମୋତେ 20,000 ଟଙ୍କା ପଠାଅ, 30,000 ଟଙ୍କା ପଠାଅ, ସେ ଆଖି ବୁଜିକି ଦେଇଦେବ। ମୋର ସେ ବିଶ୍ୱାସ ଅଛି। ପୁଷ୍ପିତା ନାନୀ ହଉ, ମମତା ନାନୀ ହଉ, ଯିଏ ବି ଅଛନ୍ତି, ସୂର୍ଯ୍ୟପ୍ରକାଶ ହଉ, ଯିଏ ବି ହଉ, ପଚାରିବେ ତାଙ୍କୁ, କୋଉ ଦିନ ମୁଁ ତାଙ୍କୁ ମାଗିଛି ପଇସା? ଓଲଟି ମୋ ବାର୍ଥଡେ ହଉ, କୃଷ୍ଣର ବାର୍ଥଡେ ହଉ, ସେମାନେ ଯୋଉ ଦେବେ, ମୁଁ କହେ, ନାନୀ କାହିଁ ଦଉଛ, ଦିଅନି। ସେ କହିବେ ତମେ କେକ୍ କାଟିବ, ମୁଁ କୃଷ୍ଣା ପାଇଁ ଦଉଛି। ମୁଁ ମନା କରେ। ଆଜି କେଶବ ଟିକେ କୋଲ୍ଡ ଡ୍ରିଙ୍କସ୍ କି ସିଙ୍ଗଡ଼ା ଦିଟା କି ପାଣି ବୋଟଲଟା ଦେଇଦେଲେ ତମେ କହିଲ ଯେ ମୁଁ ପୁଅ ଝିଅ କରି ଖାଉଛି। ଥରେ ଚିନ୍ତା କଲ, ମୁଁ ଯଦି ଖାଇଥାନ୍ତି ନା, ଦୋମାଲା ବାଡ଼େଇ ସାରନ୍ତିଣି, ଦୋମାଲା ବାଡ଼େଇ ଗୋଡ଼ ଉପରେ ଗୋଡ଼ ବସି ପକେଇ ବସନ୍ତିଣି। ଏବେ ଗୋଟେ ଛୋଟ ବିଜନେସ୍ ବି ଷ୍ଟାର୍ଟ କରୁଛି। ରାତି 2ଟା ଯାଏ ଲୋକ ସେ ବିଜନେସର ପ୍ରାଇସ୍ ପଚାରୁଛନ୍ତି, ମୁଁ ଆନ୍ସର ଦଉଛି, ସେସବୁ ଲେଖିପାରୁନି ଯେ ଭଏସ୍ କଲ୍ ଦଉଛି। ମତେ ଏତେ କଷ୍ଟ ହଉଛି, ରାତି 2ଟା ଯାଏ ମୁଁ ଚାହିଁକି ରହୁଛି, କାଳେ ବିଜନେସଟା ବିକ୍ରି ହେଇଗଲେ ମତେ 50 100 ମିଳିବ। ମୋ ପିଲାଙ୍କର ଦରକାର। ମୋ ପିଲା NCC camp କଲା, ମୁଁ ତା କୁପି ଭାଙ୍ଗିକି ଦେଲି। ତା କୁପି ଭାଙ୍ଗିକି ମୁଁ ତାକୁ ପଇସା ଦେଇଛି। ମୁଁ ତ ଚାହିଁଥିଲେ କାହାକୁ ଗୋଟେ କହିଥାନ୍ତି ମତେ 2000 ଟଙ୍କା ଦେଲ ନା। ମୁଁ କେବେ ସେ ମନୋବୃତ୍ତି ରଖିନି କି ମୋ ପିଲାଙ୍କୁ ବି ଶିକ୍ଷା ଦେଇଛି, ସେ ମନୋବୃତ୍ତି କେବେ ରଖିବନି। ବହୁତ ଲୋକ ମତେ ବହୁତ କଷ୍ଟ ଦେଇଛନ୍ତି, ବହୁତ କଷ୍ଟ। ଯୋଉ କହୁନ ପୁଅ ଝିଅ କରିକି, ସେଇ ପୁଅ ଝିଅ ମାନେ ମୋର ବହୁତ ଫାଇଦା ଉଠେଇଛନ୍ତି। ମା ମା କହିକି ମୋ ସାଙ୍ଗରେ ଭିଡିଓ କରିଛନ୍ତି, ମା ଲୋ ଧନ ଲୋ କହି ମୋ ଘରେ ଆସି ରହିଛନ୍ତି, ପୁଣି ମତେ ବାଡେଇକି ଯାଇଛନ୍ତି, ମତେ ରାକ୍ଷାସୁଣୀ ଯାଛାର୍ତା ଭାଷା କହିକି ଯାଇଛନ୍ତି ମୋ ଘରେ। ଯଦି ମୋର ସେ ପ୍ରକାର ଥାନ୍ତା ନା, ମୋତେ ଯିଏ ବାଡ଼େଇଲା ଆଉ ଯିଏ ଏମିତି ଭାଷା କହିଲା, ରାକ୍ଷାସୁଣୀ ଇଏ ଏମିତି ଭାଷା କହିଲା ନା, ମୁଁ ସିଧା ଛାଞ୍ଚୁଣି ମୁଣ୍ଡା ଉଠେଇଥାନ୍ତି, ଗୋଡ଼ଠୁ ମୁଣ୍ଡ ଯାଏ ସେକି ଦେଇଥାନ୍ତି। ମୋର କେହି କିଛି କରିପାରିନଥାନ୍ତେ। କିନ୍ତୁ ମୁଁ କଲି ନାହିଁ। ଦେଖୁଛି ଜଗନ୍ନାଥ ଦେଖୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କ ବାର ପତ୍ର ପିଣ୍ଡ ପଡ଼ିଲା ବେଳେ ମୋତେ ବାଡ଼େଇକି ଯେ ଯାଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ଅସ୍ଥି ପାଖରେ କାନ୍ଦିଥିଲି। ଦେଖ, ତମେ ତମ ଗେଲିକି ଦିନେ ଛୁଇଁ ନଥିଲ, ତମ ଗେଲିକି ବାହାର ଲୋକ ଆସି ବାଡ଼େଇକି ଗଲେ। ଜାଣିଛ, ମୁଁ ଯଦି ସେ ଟାଇପ୍ର ଲୋକ ହେଇଥାନ୍ତି, ସେଇଟା ଗୋଟେ ବଡ଼ କଣ୍ଟେଣ୍ଟ କରିକି ମୁଁ ପୁଅକୁ କହିଥାନ୍ତି, ତୁ ଭିଡ଼ିଓ କରିଦେ ଆଉ ଭିଡ଼ିଓ ଛାଡ଼ିଦେ, ଭାଇରାଲ କରିଦେ। ସେମାନେ କ'ଣ କରିଥାନ୍ତେ? ମୁଁ ଲାଇଭ୍ ପକେଇ ଦେଇଥାନ୍ତି ନା। ଯାହାକୁ ହୃଦୟରୁ ଭଲ ପାଇକି ପୁଅ ଝିଅ କରିଛି, ତା ପ୍ରତି ମୁଁ କେବେ ବେଇମାନ ହେଇପାରିବିନି। ଆଉ ଯିଏ ବେଇମାନ ହେଇଛନ୍ତି, ଜଗନ୍ନାଥ ଅଛି, ତାଙ୍କ କର୍ମ ତାଙ୍କ ଫଳ ସେ ଭଗବାନ ବୁଝିବ, ମୋର କିଛି କହିବାର ନାହିଁ। ଆଉ ମୁଁ ଭଗବାନ ବି ବୁଝିଛନ୍ତି, ମୁଁ ଠିକ ସିଏ କୋଉ ଫଳ ପାଇଲେ କୋଉ ଦଣ୍ଡ ପାଇଲେ ସବୁ ମୁଁ ଦେଖୁଛି। ଆଉ ବାକି ରହିଲା, ମତେ ଅନ୍ଧ ଭାବରେ ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ଅନ୍ଧ ଭାବରେ ବହୁତ ଲୋକ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ମୁଁ ଯଦି ଜଣକୁ 1000 ଟଙ୍କା ଲେଖା ମାଗିବି, ମତେ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ନିହାତି 2-3 ଲକ୍ଷ ଟଙ୍କା ମିଳିଯିବ ସାଙ୍ଗେ ସାଙ୍ଗେ। ତମେ ଯୋଉ କହିଛ ଆଇଡି ଚେଞ୍ଜ କରି ଯେ ତୁ ପୁଅ ଝିଅ, ଆଇଡିରେ ପୁଣି ଗୋଟେ ପୋଲିସର ଚିତ୍ର ଦିଆହେଇଛି। ତମେ କଣ ଭାବିଲ ମୁଁ ମୂର୍ଖ, ମୁଁ ଓଲା ନାଇଁ ଦୁନିଆ ଓଲା? ମୁଁ ତାକୁ ବ୍ଲକ୍ ମାରିଲି ଆଉ ଭଲ ଭାବରେ ଲେଖିକି ବି ଦେଇଛି। ଆଉ ତାର ପଡୁଥିବ, ମର୍ମେ ମର୍ମେ ତାର ଭେଦୁଥିବ। ଯଦି ତମର କହିବାର ସାହସ ଅଛି, ମୋ ସାମ୍ନାରେ ଆସି କୁହ, ମୁଁ କାହାଠାରୁ କେତେ ଖାଇଛି ମତେ ହିସାବ ଦିଅ। ଆଉ ମୋ ଠାରୁ କିଏ କେତେ ଖାଇଛି ଯେତେବେଳେ ମୁଁ ହିସାବ ଦେବି ନା, ବେହିସାବ ହେଇଯିବ। ମୋ ଠାରୁ ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଯାହାର ନାଁ ଗନ୍ଧ ବାସ୍ନା ନଥିଲା, ଏ ସଂଘମିତ୍ରା ପଣ୍ଡାକୁ ୟୁଜ୍ କରିଛନ୍ତି। ତାପରେ ଆସିଗଲା ହଜାର ହଜାର ସବସ୍କ୍ରାଇବର, ହଜାର ହଜାର ଭ୍ୟୁଜ୍। ମୋ ସ୍ୱାମୀଙ୍କ ମଲା ବେଳେ କୁଁ କାଁ କରିକି ଭିଡ଼ିଓ କରିକି ହଜାର ହଜାର ଲକ୍ଷେ ଭ୍ୟୁଜ୍।
ଯଦି ମୁଁ ସେଗୁଡ଼ାକ କହିବି ନା, ଏକାଥରେ ପଡ଼ିବ। ଯେତିକିର ଲୋକ ସେତିକିରେ ରୁହ। ଯଦି ମୁଁ କାହାକୁ ପୁଅ ଝିଅ କରି ଖାଉଛି, ସେ ପୁଅ ଝିଅ ମୋତେ ଡାଇରେକ୍ଟ କୁହନ୍ତୁ। ବାକି ରହିଲା କେଶବ। କେଶବ ତମ ପରିକା ଅଭଦ୍ର, ଅଶିକ୍ଷିତ, ଅଲାଜୁକ ପିଲା ନୁହଁ, ଯିଏକି କହିଦେବ ଯେ ସଂଘମିତ୍ରା ଆଣ୍ଟି ତାଠାରୁ ଉପୁରିରେ ଖାଇଛି। କେଶବ ଗୋଟେ ଭଦ୍ର, ଆଉ ତାଙ୍କ ଭାଇ ଅମିତ, ଦି ଜଣ ହେଉଛନ୍ତି ଭଦ୍ର ମାର୍ଜିତ ପରିବାରର ସଂସ୍କାରୀ ପିଲା। ସେତିକି ଆଫେକ୍ସନ ନଥିଲେ କେଶବ ଅମିତ ସାଙ୍ଗରେ ଆମେ ଗୋଟେ ରୁମରେ ଖାଇକି ରହିଥିଲୁ, ଗୋଟେ ଜାଗାରେ ଗୋଟେ ଥାଳିରେ ଖାଉଥିଲୁ, ସାଙ୍ଗ ହେଇ ହସି ମଜା କରି ଗୋଟେ ରୁମରେ ରହିଥିଲୁ। କେଶବ କ'ଣ କୁନି ଛୁଆ ହେଇଛି, ମୁଁ ତାଠୁ ଖାଇଦେଲି? ଅମିତ ବା ବାହା ହେଇକି ତାର ଗୋଟେ ପୁଅ, ସେ ବୁଝିପାରିବନି ସଂଘମିତ୍ରା ଆଣ୍ଟି କେତେ ଖାଇଗଲା ତାଠାରୁ? ସେ ଆମ ସାଙ୍ଗରେ କେବେ ରହିଥାନ୍ତେ? ତମର ଯୋଉ ମେଣ୍ଟାଲିଟି, ଅନ୍ୟକୁ ଚିତା କାଟି ଖାଇବା, ସେ ମେଣ୍ଟାଲିଟିଟା ଆଣି ସଂଘମିତ୍ରା ପଣ୍ଡା ମୁଣ୍ଡରେ କାହିଁ ନଦି ଦଉଛ? ସଂଘମିତ୍ରା ପଣ୍ଡା ଏତେ ଛୋଟ ଲୋକ ନୁହଁ, ତାର ସଂସ୍କାର ଅଛି। ତା ମା ବାପା ସେତିକି ସଂସ୍କାର ଦେଇଛନ୍ତି, ତା ସ୍ୱାମୀ ତାକୁ ସେତିକି ଶିକ୍ଷା ଦେଇଛି, ତା ପିଲାମାନଙ୍କର ସେତିକି ଭଲ ପାଇବା ଅଛି। ଏ ଦୁନିଆରେ କେମିତି ଚଳିବ କାହାକୁ ନାହିଁ, ସେ ଠିକ୍ ଭଲ ଭାବରେ ଜାଣିଛି। ଆଉ ତମମାନଙ୍କର ସଂସ୍କାର ତମ କମେଣ୍ଟରୁ ଜଣା ପଡ଼ିଯାଏ। ଆଇଡି ଚେଞ୍ଜ କରିଦେଲେ ତମେ ଭାବୁଛ ମୁଁ ଚିହ୍ନି ପାରିବିନି? ଆଉ ବହୁତ ସହିଲି। ଆଉ ଯୋଉଦିନ ଆଉ ଥରେ ଦେଖିବି, ଏକାଥରେ ଯୋଉ ଯୋଉ ଭିଡ଼ିଓ କ୍ଲିପ୍ ରଖିଛି ମୁଁ ତାକୁ ୟୁଟ୍ୟୁବରେ ପକେଇବି। ମୋ ହଜବେଣ୍ଡଙ୍କ ବାରପତ୍ରରେ ବାଡ଼େଇବା କ୍ଲିପ୍ ଅଛି ମୋ ପାଖରେ। ମୋ ପୁଅ, ସାନ ପୁଅ ସବୁ ଲୁଚିକି ଭିଡ଼ିଓ କରିଦେଇଛି। ମୋ କ୍ରିଷ୍ଣା ମୋତେ କୋଉ ପ୍ରକାର ବ୍ୟବହାର, କୋଉ ପ୍ରକାର ମୋ ଘର ଭିତରେ ମୋତେ ଟର୍ଚର କରାଯାଇଛି, ତାର ବି ଭିଡ଼ିଓ ଅଛି, ତାର ଅଡ଼ିଓ କ୍ଲିପ୍ ବି ଅଛି, ଭାଇରାଲ କରିଦେବି। ସେତେବେଳେ ଜାଣିବ ସଂଘମିତ୍ରା ପଣ୍ଡା ଯଦି ରାଗିବ ତାହେଲେ କ'ଣ କରିପାରେ। ମୋତେ ବେଶୀ ରଗାଉନି। ଏବେ ମୋ ପରିବାରକୁ ନେଇ ମୋର ଗୋଟିଏ ଚିନ୍ତା, ମୋ ପିଲାଙ୍କୁ ବଡ଼ କରିବି, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ବାସ୍। ମୋର ଆଉ ଦୁନିଆର କୌଣସି ଚିନ୍ତା ନାହିଁ, କୌଣସି ନାଇଁ। ଖାଇବାର ଚିନ୍ତା, ପିନ୍ଧିବାର ଚିନ୍ତା, ଲଗେଇବାର ଚିନ୍ତା, କୌଣସି ସଉକ ମୋର କିଛି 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 ବି ନାହିଁ। ଆଖି ଆଗରେ ଗୋଟିଏ, ମୋ ଦି ପିଲାଙ୍କୁ ମଣିଷ କରିବି ଆଉ ମୋ ସ୍ୱାମୀଙ୍କ ପାଖକୁ ଯିବି। ଏଇ ଯୋଉ କଷ୍ଟ ହଉଛି ନା, ସେଟା ମୁଁ ଜାଣିଛି। କହିଥିଲି ବା, ହଜାର ଥର ଭିଡ଼ିଓରେ କହିଛି, ଗୋଟେ ମିନିଟ୍ ପାଇଁ ସଂଘମିତ୍ରା ପଣ୍ଡା ଜାଗାରେ ଆସି ଥରେ ବସିଯାଅ, ତମେ ଯଦି ଜଳି ନ ଯିବ, ତମ ଦେହକୁ ମୁଣ୍ଡ ଥରିବ ମୁଁ କୋଉ ପ୍ରକାର ସିଚୁଏସନରେ ଅଛି। ସଂଘମିତ୍ରା ପଣ୍ଡାର ପାଦକୁ ତମେ ସରି ନୁହଁ। ମୁଁ ନିଜେ କହୁଛି ଛାତିରେ ହାତ ବଢ଼େଇ, ମୁଁ ଯୋଉ ଷ୍ଟେଜରେ ଅଛି, ଯୋଉ ପ୍ରକାର ଟେନସନରେ ଅଛି, ଯୋଉ ପ୍ରକାର ମୁଁ ବୁଝିପାରିବନି ମୋ ସ୍ୱାମୀକୁ ହରେଇକି ମୁଁ ଯୋଉ ପରିସ୍ଥିତିରେ ଅଛି, ସେଟା ତମେମାନେ କେହି ବୁଝିପାରିବନି ଯିଏ କମେଣ୍ଟ ଦଉଛ। ଆଉ ମତେ ଯୋଉମାନେ ବୁଝୁଛନ୍ତି ଠିକ ଜାଣିଛନ୍ତି, ବବଲି ହଉ, ଆତସୀ ହଉ, ମମତା ନାନୀ ହଉ, ପୁଷ୍ପିତା ନାନୀ ହଉ, କେଶବ ହଉ, ପାପୁନ ହଉ, ସୂର୍ଯ୍ୟପ୍ରକାଶ ହଉ, ରେଖା ହଉ, ଆମର ରୀତା ନାନୀ ହଉ, ଏକ୍ସ ବହୁତ ଜଣ ଆହୁରି ଅଛନ୍ତି, ବହୁତ ଜଣ। ମୁଁ ତାଙ୍କ ନାଁ କହିଲେ ମୋ ଗଣତି ସରିବନି, ଯୋଉମାନେ ମୋତେ ହୃଦୟରୁ ଭଲ ପାଆନ୍ତି। ଆମର ନିର୍ଝରିଣୀ, ଆମର ଭାଗ୍ୟଶ୍ରୀ ଜେନା ଆରମ୍ଭ କରି ଅଙ୍କିତା ଗୌଡ଼ଠୁ ଆରମ୍ଭ କରି ବହୁତ ସାରା ଜେରି ଗେମିଂ ଠାରୁ ମୋତେ ଏତେ ଭଲ ପାଆନ୍ତି। ଥରେ ତାଙ୍କ ପୋଜିସନକୁ, ତାଙ୍କ ଜାଗାରେ ରହିକି ଦେଖ, ସେ ମୋତେ କେତେ ଭଲ ପାଆନ୍ତି। ତମର ଔକାତ ନାହିଁ ସଂଘମିତ୍ରା ପଣ୍ଡାକୁ ସାମ୍ନା କରିବାକୁ। ତେଣୁ ଗୋଟେ ମିଛ ଆଇଡି, ଫେକ୍ ଆଇଡି ଖୋଲି ଦଉଛ ଆଉ ତମେ କମେଣ୍ଟଟା ଦେଇ ଦଉଛ ଲୁଚି ଲୁଚି। କାୱାର୍ଡ, କାପୁରୁଷ, ଭୀରୁ ତମେ। ତମର ଶିକ୍ଷାଗତ ସଂସ୍କାର ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ତମ ପାରିବାରିକ ଯୋଗ୍ୟତା ନାହିଁ, ତମର ବାପା ମାଙ୍କର ବି ତମକୁ ସଂସ୍କାର ଦେଇନାହାନ୍ତି ଠିକ୍ ସେ ମା ବାପାଙ୍କୁ ଯେମିତିଆ ପିଲାକୁ ଜନ୍ମ ଦେଇଛନ୍ତି। ଛି, ତମକୁ ଧିକ୍ ଛି। ତମେ ଭାବୁଛ ତମେ ଯାହା କହିବ ଏ ସଂଘମିତ୍ରା ପଣ୍ଡା ଭାଙ୍ଗି ପଡ଼ିବ ନା? ସଂଘମିତ୍ରା ପଣ୍ଡା ଗୋଟାଏ ଏମିତି ପାହାଡ଼ ଚଟାଣ ହେଇଯାଇଛି, ତାକୁ କେହି ଆଉ ଭାଙ୍ଗି ପାରିବେନି। ତା ହଜବେଣ୍ଡ ଯିବା, ତା ସ୍ୱାମୀ ମହେନ୍ଦ୍ର ପଣ୍ଡା ଯିବାକୁ ସେ ଛାତିରେ ସମ୍ଭାଳିଛି, ପଥର ହେଇଯାଇଛି ମୁଁ। ତେଣିକି ତମକୁ ଏ କଥା ଯଦି ଖରାପ ଲାଗିଲା, I don't care, ତମେ ଯାହା କରିପାର। ଆଉ ଭୁଲ କରି ମୋ ପଛରେ ଲାଗୁନି। ଯୋଉ ଯୋଉ କ୍ଲିପ୍ ମୁଁ ମୋ ସ୍ୱାମୀଙ୍କ ମୋବାଇଲରେ ସେଭ୍ କରିକି ରଖିଛି, ମୋ ମୋବାଇଲରେ ରଖିନି, କାଳେ କେତେବେଳେ ଡିଲିଟ୍ ହେଇଯିବ, ସେଭ୍ କରିକି ରଖିଛି। ହଜବେଣ୍ଡଙ୍କ କାମ ବେଳଠାରୁ ତା ପୂର୍ବରୁ ମୋ ପ୍ରତି ଯାହା ଷଡ଼ଯନ୍ତ୍ର ହେଇଛି ସବୁ ରଖିଛି। ଛାଡ଼ିବାକୁ କେତେ ସେକେଣ୍ଡ ମୋତେ ଲାଗିବ। ବି କେୟାରଫୁଲ୍, କେବେ ବି ମୋ ସାଙ୍ଗରେ ଲାଗନି। ନାଗୁଣୀ ସାଙ୍ଗରେ ଲାଗିଲେ ଚୋଟ ଖାଇବ, ଏଇଟା ଥୟ। ଆଉ ମୁଁ ଗୋଟେ ଭୟଙ୍କର ନାଗୁଣୀ ପାଲଟି ଗଲେଣି, ବିଷଧର ନାଗୁଣୀ, ଯିଏକି ତା ପିଲାକୁ ବଞ୍ଚେଇବା ପାଇଁ କାହାକୁ ନା କାହାକୁ ଚୋଟ ମାରିପାରିବ। ଏ ନାଗୁଣୀ କୋଉ ଛୁଆଙ୍କର ମା। ମୋ ଛୁଆକୁ ବଞ୍ଚେଇବା ପାଇଁ ମୁଁ କିଛି କରିପାରିବି। ତମେ ଭାବୁଛ କମେଣ୍ଟ କରିକି ମୋତେ ହରେଇ ଦେବ? ନା, ଅସମ୍ଭବ, ହେଇପାରିବ ନାହିଁ, କୌଣସି ମତରେ ହେବ ନାହିଁ। ବାକି ରହିଲା, ମୁଁ ସବୁଠାରୁ ଦୁନିଆର ଭାଗ୍ୟଶାଳୀ, ଯିଏକି ମୋତେ ଏତେ ଲୋକ ଭଲ ପାଉଛନ୍ତି। ଆଉ କେଶବ ଗୋଟେ ଏମିତି ଏତେ ସୁନ୍ଦର ପିଲା। ମୁଁ ଯଦି କେଶବ ଠାରୁ କି ତା ଭାଇ ଅମିତ ଠାରୁ ପଇସା ମାରିକି ଖାଇଛି, ଆଉ କିଛି ଦିନ ପରେ ତମେ ପ୍ରମାଣ ପାଇବ। କେଶବର ଆମର, ତାଙ୍କର ଆମ ପରିବାରର କି ପାପୁନ ହଉ, ସମସ୍ତଙ୍କ ସାଙ୍ଗରେ ମୋ ବଣ୍ଡିଙ୍ଗ କେମିତି ପ୍ରମାଣ ପାଇବ। ଆଗକୁ ଆସୁଛି କେଶବ ସାଙ୍ଗରେ ମୋର ଗୋଟେ ନିଆରା ଭିଡ଼ିଓ, ଯୋଉଟାକୁ ତମେ ମାନେ ଯିଏ କମେଣ୍ଟ ଦେଇଛି ଆଇଡି ଚେଞ୍ଜ କରି, ସିଏ ହିଁ ନିଜେ ନିଜେ ଜାବଡା ଖାଇହେବ ଦେଖିକି। ତ ଭିଡ଼ିଓ ଦ୍ୱାରା ମମତା ନାନୀ, ପୁଷ୍ପିତା ନାନୀ, ରେଖା, ସୂର୍ଯ୍ୟପ୍ରକାଶ, ଆମର ଜୟଶ୍ରୀ ନାନୀ, ବବଲି, ଆତସୀ, ଟିନା ନାନୀ, ଆହୁରି ଏମିତି ବହୁତ ଜଣ ଅଛନ୍ତି। ମୁଁ ଧନ୍ୟବାଦ ଦେଉଛି, ମୋତେ ଅନ୍ଧ ଭାବରେ ଆପଣମାନେ ଭଲ ପାଉଛନ୍ତି। ପ୍ରିୟମ୍ବଦା ମ୍ୟାଡ଼ାମ୍, ଖାସ କରି ଆପଣଙ୍କୁ ମୋତେ ଭଲ ପାଉଛନ୍ତି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।